ଆହେ ବିଶ୍ୱପତି, ଏତିକି ବିନତି, ପିଣ୍ଡୁ ପ୍ରାଣ ଛାଡ଼ୁ ଛାଡ଼ୁ ଥରେ ତୁମ୍ଭ ନାମ ମନେ ପକାଇବ ହେଲା ବେଳେ ଘୁଡ଼ୁ ଘୁଡ଼ୁ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ସମ୍ମୁଖକୁ ସ୍ୱାଗତ କରୁଛି। ଆମେ ଆଲୋଚନା କରୁଥିଲେ ଶେଷ ଜୀବନର ଦୁଃଖ। ପ୍ରକୃତରେ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଅତି ସୁନ୍ଦର ଭାବରେ ନିଚ୍ଛକ ସତ୍ୟ କଥା ଲେଖିଛନ୍ତି ତାଙ୍କର ଗୀତ ମାଧ୍ୟମରେ। ସଜ୍ଜନ, ଶେଷ ଜୀବନରେ ଯେତେବେଳେ ଆମର ବୃଦ୍ଧାବସ୍ଥା ଆସିକରି ପହଞ୍ଚେ, ଜରାବସ୍ଥା ଆସିକରି ପହଞ୍ଚେ, ଆମର ଶରୀର ଜରାଜୀର୍ଣ୍ଣ ହୋଇଯାଏ, ଆମେ ଉଠି ବସି ପାରେନି, ସେତେବେଳେ ଅନ୍ୟର ସାହାଯ୍ୟ ଆମର ଦରକାର ହୁଏ। ଏବଂ ଏମିତି ସମୟ ଆସେ, ଛୋଟ ପିଲା ଏବଂ ବୃଦ୍ଧ ଇଏ ଦୁଇଟି ଅବସ୍ଥା ସମାନ ହୋଇଯାଏ। ପିଲାବେଳେ ଯେମିତି ଶଯ୍ୟାରେ ଆମର ପରିସ୍ରା ହୋଇଯାଏ, ସେଇଭଳି ଭାବରେ ବୃଦ୍ଧ ଅବସ୍ଥାରେ ମଧ୍ୟ ହୋଇଥାଏ। ସୂର୍ଯ୍ୟ ପରିସ୍ରା ଲାଗିଲେ ବାସ ତିନ୍ତି ଯାଏ ବାହାରକୁ ଯାଉ ଯାଉ, ମୁଡ଼ି ମାଡ଼ି ହୋଇ ଗଡ଼ି ପଡ଼ୁଥାଇ କାହାକୁ କହିବି ଆଉ। ତେଣୁ ଗୋଟିଏ ବୃଦ୍ଧ ଲୋକ ଯେତେବେଳେ ବୃଦ୍ଧାବସ୍ଥାରେ ଉପନୀତ ହୁଏ, ପରିସ୍ରା ଲାଗିଲା ବେଳେ ବାହାରକୁ ଯିବା କ୍ଷଣି ତାର ପରିସ୍ରା ଯେତେବେଳେ ବସ୍ତ୍ରରେ ହେଇଯାଏ, ସେତେବେଳେ ସେ ରାତି ଅଧରେ କାହାକୁ ନ କହି ମୁଡ଼ି ମାଡ଼ି ହୋଇ ଶଯ୍ୟାରେ ଶୟନ କରିଥାଏ। ସଜ୍ଜନ, ସଭିଏଁ କହନ୍ତି ମରୁନାହିଁ ଅଛି ଆମକୁ ମାରିବା ପାଇଁ, ୟାରି ସେବାରେ ଲାଗିଥିବୁ ଆମେ, ଆଉ କିଛି କାମ ନାହିଁ। ସଭିଏଁ ମନେ ମନେ ଚିନ୍ତା କରନ୍ତି, ଏତେ ବର୍ଷ ହେଲାଣି ଏ ପଡ଼ିଲାଣି, ଏତେ ଦିନ ଧରି ୟାର ସେବା ଆମେ କଲଣୁ। ହେଲେ ପ୍ରଥମ ଅବସ୍ଥାରେ ସିନା ସେବା କରନ୍ତି, ସେବା କରି କରି ଯେତେବେଳେ ବିରକ୍ତ ହେଇଯାଆନ୍ତି, ସେତେବେଳେ ଭଗବାନଙ୍କୁ ଡାକନ୍ତି, ପ୍ରଭୁ ୟାଙ୍କୁ କେମିତି ସ୍ୱର୍ଗକୁ ନେଇଯାଅ। ସଭିଏଁ କହନ୍ତି ମରୁନାହିଁ ଅଛି, ଆମେ ହିଁ ହଇରାଣ ହେଉଛୁ, ଇଏ ବଞ୍ଚିଛି କେବଳ ଆମକୁ ମାରିବା ପାଇଁ। ତେଣୁ ଏହା ମଧ୍ୟ ବୃଦ୍ଧାବସ୍ଥାରେ ଶୁଣିବାକୁ ପଡ଼େ। ୟାରି ସେବାରେ ଲାଗିଥିବୁ ଆମେ, ଆଉ କିଛି କାମ ନାହିଁ। ସେମାନେ ବୁଝିପାରନ୍ତିନି ଯେ ଆମର ମଧ୍ୟ ଏମିତି ଦିନେ ବୃଦ୍ଧାବସ୍ଥା ଆସିବ, ଆମେ ମଧ୍ୟ ଏମିତି ଦିନେ ଅଚଳ ହେଇଯିବା, ଆମେ ମଧ୍ୟ ଏମିତି ପରର ସାହାଯ୍ୟକୁ ଭିକ୍ଷା କରିବା। କିନ୍ତୁ ସେତେବେଳେ ସେ ଭାବନ୍ତି ଆମର କାମରେ ଆମ ବ୍ୟାଘାତ ଘଟୁଛି, ୟାରି ସେବାରେ ଆମେ ଲାଗିଛୁ। ତେଣୁ ବୃଦ୍ଧ ଅବସ୍ଥା ପହଞ୍ଚିଲେ ଅନେକଙ୍କର ଅନେକ କଥା ଶୁଣିବାକୁ ପଡ଼େ ସଜ୍ଜନମାନେ। କର୍ମ ଜୀବନର ସାଙ୍ଗସାଥି ମୋର ଯେତେ ଯେ ଗଲେଣି ଚାଲି, ସପନରେ ଖାଲି ଡାକ ଛାଡ଼ୁଛନ୍ତି ଆସ ତମେ ଆସ ବୋଲି। କର୍ମ ଜୀବନରେ କେତେ ସାଙ୍ଗସାଥି ଥିଲେ, ହେ କଳା ସାନ୍ତେ, ସେ ସାଙ୍ଗସାଥି ସବୁ କେତେ ଜଣ ପଳେଇଲେଣି। ଆଉ ମୁଁ ଯେତେବେଳେ ରାତିରେ ସ୍ୱପ୍ନ ଦେଖେ, ସେ ସାଙ୍ଗମାନଙ୍କର ସ୍ୱପ୍ନ ଦେଖେ, ପିତୃପୁରୁଷଙ୍କର ସ୍ୱପ୍ନ ଦେଖେ ଏବଂ ସିଏ ମୋତେ ଡାକନ୍ତି ଯେ ଶୀଘ୍ର ପଳେଇ ଆସ, ଆମ ସହିତ ଯୋଗ ଦେଇଦିଅ। ସପନରେ ଖାଲି ଡାକ ଛାଡ଼ୁଛନ୍ତି ଆସ ତମେ ଆସ ବୋଲି, ଅର୍ଥାତ୍ ମୃତ୍ୟୁର ସ୍ୱପ୍ନ ମୋର ଆସିଲାଣି। ମୁଁ ସ୍ୱପ୍ନ ଦେଖିଲା ବେଳେ ମୋର ପିତୃପୁରୁଷ ସାଙ୍ଗସାଥିମାନଙ୍କର ସ୍ୱପ୍ନ ଦେଖୁଛି, ହେ କଳା ସାନ୍ତେ, କେମିତି ଏ ଭବସାଗରରୁ ମୋତେ ପାରି କରିଦିଅ। ଭବସାଗରର ପାରି ହେବାକୁ ହେଲେ ମୁଁ ଜାଣିଛି ଶେଷ ଜୀବନରେ ତୁମ ନାଁ ଟିକେ ନେବାକୁ ପଡ଼ିବ। ଶେଷ ଜୀବନରେ ତୁମ ନାମ ଯଦି ମୋର ସ୍ମରଣ ହେଇଯିବ, ତାହେଲେ ମୁଁ ଏ ଭବସାଗରର ପାରି ହେଇଯିବି। ଆହେ ବିଶ୍ୱପତି, ଏତିକି ବିନତି, ପିଣ୍ଡୁ ପ୍ରାଣ ଛାଡ଼ୁ ଛାଡ଼ୁ ଥରେ ତୁମ୍ଭ ନାମ ମନେ ପକାଇବ ହେଲା ବେଳେ ଘୁଡ଼ୁ ଘୁଡ଼ୁ। ହେ ବିଶ୍ୱପତି, ହେ ଜଗତର ନାଥ, ହେ ଜଗନ୍ନାଥ, ହେ କଳା ଶାନ୍ତ, ଯେତେବେଳେ ପିଣ୍ଡୁରୁ ମୋର ପ୍ରାଣ ଛାଡ଼ୁଥିବ, ମୁଁ ଘୁଡ଼ୁ ଘୁଡ଼ୁ ହେଉଥିବି, ସେତିକି ବେଳେ ତୁମର ନାମ ତମେ ହିଁ ମନେ ପକେଇବ। ତମେ ଯଦି ଇଚ୍ଛା ନ କରିବ, ତାହେଲେ ତୁମ ନାମ କଦାପି ମୋର ମନେ ପଡ଼ିବ ନାହିଁ। ଅନ୍ତକାଳେ ଚ ମାମେବଂ ସ୍ମରନ୍ ମୁକ୍ତ୍ୱା କଳେବରମ୍। ଅନ୍ତକାଳରେ ତୁମର ନାମ ଧରିକି ଯଦି ମୁଁ କଳେବରକୁ ତ୍ୟାଗ କରିଦେବି, ଏ ଆତ୍ମା ଏ କଳେବରକୁ ତ୍ୟାଗ କଲାବେଳେ ତୁମର ନାମ ଯଦି ଟିକେ ସ୍ମରଣ କରିଦେବ, ତାହେଲେ ନିଶ୍ଚିତ ରୂପ ବୈକୁଣ୍ଠ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ହେ ପ୍ରଭୁ, ଏତିକି ମୋର ପ୍ରାର୍ଥନା, ଶେଷ ଜୀବନରେ ଯେତେବେଳେ ମୁଁ ଘୁଡ଼ୁ ଘୁଡ଼ୁ ହେଉଥିବି, ଯେତେବେଳେ ମୋର ପ୍ରାଣ ଛାଡ଼ିବା ଉପରେ ହେଉଥିବ, ସେତିକି ବେଳେ ତୁମ୍ଭ ନାମ ଟିକେ ମନେ ପକେଇବ। ଥରେ ତୁମ୍ଭ ନାମ ମନେ ପକେଇବ ହେଲା ବେଳେ ଘୁଡ଼ୁ ଘୁଡ଼ୁ। କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କୀର୍ତ୍ତନ କରି ଭଗବାନଙ୍କର ନାମକୁ ସ୍ମରଣ କରୁଥିଲେ, ଭଗବାନଙ୍କର କଥାକୁ ଗାନ କରୁଥିଲେ, ଭକ୍ତବୃନ୍ଦଙ୍କୁ ଆନନ୍ଦିତ ଦେବା ସହିତ ନିଜର ଆତ୍ମାର ବିକାଶ ପାଇଁ ପ୍ରଭୁ ନାମକୁ ସ୍ମରଣ କରୁଥିଲେ। କିନ୍ତୁ ଶେଷ ଜୀବନରେ ଆଜି ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ, ତୁମ୍ଭ ନାମ ଗାଇ ଶୁଣାଇବା ପାଇଁ ସର୍ବଶକ୍ତି ହେଲା ହତ, ହେ ଜଗତନାଥ ଶେଷ ଦଣ୍ଡବତ ଜଣାଉଛି ଭାଗବତ। ମୋର ଯୁବକ ଅବସ୍ଥାରେ, ମୋର ବଳ ଥିବା ଅବସ୍ଥାରେ ଯେତେବେଳେ ମୁଁ କହିପାରୁଥିଲି, ଭଲ ଭାବରେ ମୋର ଇନ୍ଦ୍ରିୟ ଶକ୍ତି କାମ କରୁଥିଲା, ସେତେବେଳେ ହେ କଳା ସାନ୍ତେ, କେତେ ତୁମର ନାମ ଗାଇଛି, କେତେ ମୁଁ ତୁମର ଭଜନ କରିଛି, କେତେ ତୁମର ଗୁଣଗାନ କରିଛି, କିନ୍ତୁ ବର୍ତ୍ତମାନ ମୋର ଆଉ ଶକ୍ତି ନାହିଁ। ତୁମ୍ଭ ନାମ ଗାଇ ଶୁଣାଇବା ପାଇଁ ସର୍ବଶକ୍ତି ହେଲା ହତ, ସମସ୍ତ ଶକ୍ତି ମୋର ପଳେଇଛି। ମୋର କାନକୁ ଶୁଭାଯାଉନି, ମୋର ଆଖିକୁ ଦେଖାଯାଉନି, ମୋର ଇନ୍ଦ୍ରିୟ ଶକ୍ତି ସବୁ କମି କମି ଗଲଣି। ତେଣୁ ହେ ଜଗତନାଥ, ଏ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ତୁମକୁ ଶେଷ ଦଣ୍ଡବତ ଜଣାଉଛି। ପ୍ରକୃତରେ ସଜ୍ଜନମାନେ, ଭାଗବତ ପ୍ରଧାନ ଏଇ ଯେଉଁ ଗୀତଟିକୁ ଲେଖିଛନ୍ତି, ଇଏ ହେଉଛି ଶେଷ ଜୀବନର ନିଚ୍ଛକ ସତ୍ୟ। ଦିନେ ନା ଦିନେ ଆମେ ସେ ବୃଦ୍ଧ ଅବସ୍ଥାରେ ଆସିକି ପହଞ୍ଚିବା ଏବଂ ଆମର ଏଇ ପ୍ରକାରର ସମସ୍ୟା ଜାତ ହେବ, ଆଉ ସେତେବେଳେ ଏକମାତ୍ର ସହାୟ ହେବେ ଆମର ପ୍ରଭୁ ଜଗନ୍ନାଥ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।